ମାଲକାନଗିରି ଜିଲ୍ଲା।
ପ୍ରତ୍ୟେକ କାମ GDS କର୍ମଚାରୀମାନେ କରନ୍ତି, କିନ୍ତୁ ଫାଇଦା ନେଉଛନ୍ତି ରେଗୁଲାର ବାଲା। ଆମକୁ 8 ଘଣ୍ଟା କରାଯାଉ ଏବଂ ସେ ରେଗୁଲାର ବାଲାଙ୍କର ଯେଉଁ ସୁବିଧା ସୁଯୋଗ ମିଳୁଛି, ସେ ସୁବିଧା ସୁଯୋଗ ଆମକୁ ଦିଆଯାଉ। ସେଇଟା ଆମର ଦାବି। ଆଉ ପ୍ରଥମ ଦାବି ହେଉଛି ଆମର ପ୍ରତ୍ୟେକ ଜିନିଷ ଆମ GDS ଭାଇମାନେ କରୁଛନ୍ତି, GDS କର୍ମଚାରୀମାନେ କରୁଛନ୍ତି, କିନ୍ତୁ ଫାଇଦା ମାରୁଛନ୍ତି ରେଗୁଲାର ଷ୍ଟାଫ୍। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆମେ ସେମାନେ ଯେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆମେ ମଧ୍ୟ 8 ଘଣ୍ଟା ଡ୍ୟୁଟି କରିବୁ, କିନ୍ତୁ ଆମକୁ ତାଙ୍କ ଭଳିଆ ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ଦାବି ସେତିକି।